ଜୟ ଜଗନ୍ନାଥ। ଆପଣ ଭାବୁଛନ୍ତି କି ଆପଣଙ୍କ ଦେଶୀ କୁକୁଡ଼ାକୁ କ'ଣ ଖାଇବାକୁ ଦେବେ? ତାହେଲେ ଆଉ କୌଣସି ଭିଡ଼ିଓ ଦେଖିବା ଦରକାର ନାହିଁ, କାହିଁକି ନା ଏ ଭିଡ଼ିଓ ଟ୍ୟୁଟୋରିଆଲରେ ମୁଁ ଆପଣଙ୍କୁ ଏହାର ସର୍ବୋତ୍ତମ ଚାରୋଟି ଉପାୟ ବତାଇବାକୁ ଯାଉଛି। ସବୁଠୁ ପ୍ରଥମେ ଚର୍ଚ୍ଚା କରିବା, ଆପଣଙ୍କ ପାଖରେ ଯେଉଁ ଦେଶୀ କୁକୁଡ଼ା ଅଛନ୍ତି, ଯେତିକି ବି ଅଛନ୍ତି, ତାଙ୍କ ପାଇଁ ସଫା ଏବଂ ବଡ଼ ଖାଇବା ପାତ୍ର ରହିବା ଦରକାର। କାହିଁକି ନା ଏଥିରେ ଆପଣ ନିଶ୍ଚିତ ହେଇଯିବେ ଯେ କୁକୁଡ଼ା ବିନା କୌଣସି ହଇରାଣ କିମ୍ବା ବିନା କୌଣସି କ୍ଷତିରେ ଆରାମସେ ଖାଇପାରିବେ। ଆପଣମାନେ ଦେଖିପାରୁଥିବେ କିପରି ଆମ କୁକୁଡ଼ାମାନେ ଖାଇ ପିଇକି ହୃଷ୍ଟପୁଷ୍ଟ ହେଇ ବୁଲୁଛନ୍ତି। ଆମ ଭିଡ଼ିଓ ଟ୍ୟୁଟୋରିଆଲରେ ଆପଣମାନଙ୍କୁ କିଛି ବୋନସ୍ ଟିପ୍ସ ଦେବି, ଯେଉଁଟାକି ଆପଣମାନେ ଭିଡ଼ିଓର ଏଣ୍ଡରେ ଜାଣିପାରିବେ। ବହୁତ ଇଣ୍ଟରେଷ୍ଟିଂ ଏବଂ ଇମ୍ପୋର୍ଟାଣ୍ଟ ମଧ୍ୟ। ହେଲେ ଚାଲନ୍ତୁ ଆମେ ଦେଖିବା ତାଙ୍କ ପାଇଁ ଆମେ ମ୍ୟାନେଜମେଣ୍ଟ କିପରି କରିଛୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେ ଆମେ ତାଙ୍କ ପାଇଁ ଫିଡର ଲଗେଇ ଦେଇଛୁ, ଯେଉଁଥିରେ କି କୁକୁଡ଼ାମାନେ ଆରାମସେ ଖାଦ୍ୟ ଖାଇପାରୁଛନ୍ତି। ଆମେ ସିଆଡ଼େ ଡ୍ରିଙ୍କର ରଖିଦେଇଛୁ, ଡ୍ରିଙ୍କରରେ ଆରାମସେ ସେମାନେ ପାଣି ପିଇ ପାରୁଛନ୍ତି। କୁକୁଡ଼ାମାନଙ୍କ ପାଇଁ ଆମେ ଯଦି ସୁବିଧା କରିପାରିବା, ଯେତେ ଅଧିକ ସୁବିଧା କରିପାରିବା ସେତେ ଭଲ। ତ ଚାଲନ୍ତୁ ଆମେ ଆଗକୁ ବଢ଼ିବା, ଚର୍ଚ୍ଚା କରିବା ଆପଣଙ୍କ କୁକୁଡ଼ାକୁ ଆପଣ କିପରି ଭାବରେ ଶୃଙ୍ଖଳିତ ଖାଦ୍ୟ ତିଆରି କରି ଦେଇପାରିବେ, ତାଙ୍କୁ ସୁସ୍ଥ ବାତାବରଣ ଏବଂ ମଜବୁତ ବନାଇ ରଖିପାରିବେ। ଆପଣଙ୍କ କୁକୁଡ଼ାକୁ ସୁସ୍ଥ ଏବଂ ମଜବୁତ ବନାଇ ରଖିବା ପାଇଁ ଆପଣ ଯେପରିକି ଶସ୍ୟ ଜାତୀୟ ଖାଦ୍ୟ, ସବୁଜ ପନିପରିବା କି ସବୁଜ ଘାସ, ତାରି ମଧ୍ୟରେ ପ୍ରୋଟିନ୍ ମିଶ୍ରଣ କରି ଆପଣ ଦେଇପାରିବେ। ଆପଣ ଦେଶୀ କୁକୁଡ଼ାକୁ ଖାଇବା ଦେବା ସମୟରେ ସବୁବେଳେ ଧ୍ୟାନ ଦେବେ, ଯେପରିକି ସମସ୍ତେ ସମାନ ଭାବରେ ଖାଇବା ପାଇଁ ପାଇପାରିବେ। ତ ଏହା ଦ୍ୱାରା ଆମର କ'ଣ ଲାଭ ହେବ ନା, କୁକୁଡ଼ା କୁକୁଡ଼ା ମଧ୍ୟରେ ଖୁମ୍ପା ଖୁମ୍ପି ହେବେ ନାହିଁ କି ଫାଇଟ୍ ମଧ୍ୟ କରିବେ ନାହିଁ। ତାପରେ ଆମେ ଦେଖିବା 4 ନମ୍ବର ପଏଣ୍ଟରେ, ଆମର ଦେଶୀ କୁକୁଡ଼ା ପାଇଁ ସବୁବେଳେ ମନେ ରଖିଥାନ୍ତୁ ଭଲ ପାଣି ଯୋଗାଇ ଦେବା। କାହିଁକି ନା ଦେଶୀ କୁକୁଡ଼ା ଆମର ବାହାରେ ବୁଲୁଥାନ୍ତି, ତାଙ୍କୁ ହାଇଜିନ୍ ମେଣ୍ଟେନ୍ କରିବା ପାଇଁ ନିହାତି ଆବଶ୍ୟକ। ହାଇଜିନ୍ ହିଁ ତାଙ୍କର ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଏବଂ କୁକୁଡ଼ାକୁ ରୋଗରୁ ମୁକ୍ତ ରଖିଥାଏ। ଶେଷରେ ମୋ ତରଫରୁ ଆପଣମାନଙ୍କ ପାଇଁ ବୋନସ୍ ଟିପ୍ସ ଯେ କୁକୁଡ଼ାମାନେ ଯେତେବେଳେ ବି ଖାଉଛନ୍ତି, ଖାଇବା ସମୟରେ କୁକୁଡ଼ାମାନଙ୍କୁ ଅବଜର୍ଭ କରିବା, ତାଙ୍କ ଉପରେ ନଜର ରଖିବା ଯେ ସେମାନେ କ'ଣ କରୁଛନ୍ତି, କେମିତି ଖାଉଛନ୍ତି। ଏହାଦ୍ୱାରା ଆମର କ'ଣ ହେବ ନା କୁକୁଡ଼ାମାନଙ୍କର ଖାଇବାର ଆଦତ ବୁଝିପାରିବା ଆଉ ତାଙ୍କ ଖାଦ୍ୟରେ କ'ଣ ନ୍ୟୁଟ୍ରିସନ୍ ଦରକାର ପଡ଼ୁଛି ସେ ଜିନିଷଟି ଜାଣିପାରିବା। ତାପରେ ଆମେ ଆବଶ୍ୟକ ଅନୁସାରେ ଖାଦ୍ୟ ଚେଞ୍ଜ କରିପାରିବା। ଏବଂ ଏଇଠି କହିବି ଯେ ଆପଣମାନେ ଯଦି ଏହି 5ଟି ସରଳ ଚରଣକୁ ଧ୍ୟାନ ଦେଇ କୁକୁଡ଼ା ପାଳନ କରିବେ, ତାହେଲେ ଆପଣଙ୍କ କୁକୁଡ଼ା ସୁସ୍ଥ ରହିବ, ଖୁସିରେ ରହିବ, ତା ସହିତ ଭଲ ପ୍ରଫିଟ୍ ମଧ୍ୟ ରିଟର୍ଣ୍ଣରେ ଦେବ। ଆପଣମାନେ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏହିପରି ଉପଯୋଗୀ ଭିଡ଼ିଓ ଟ୍ୟୁଟୋରିଆଲ ଦେଖିବା ପାଇଁ ଆମ ଚ୍ୟାନେଲ SDM ଦେଶୀ କୁକୁଡ଼ା ଫାର୍ମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଆମମାନଙ୍କୁ ସାହସ ଦେଇଥାଏ ଏବଂ ଏହିପରି ଭିଡ଼ିଓ ବନାଇବା ପାଇଁ ଆମକୁ ଆତ୍ମବିଶ୍ୱାସ ଭରି ଦେଇଥାଏ। ଏଣୁ subscribe, like, comment, share. Thank you. Jay Jagannath.